ବେପରୁଆ ଗାଡି ଚାଳନା ପାଇଁ ଛାତ୍ରୀ ଙ୍କ ଜୀବନ ଏବେ ବିପଦରେ। କେତେକ ଟ୍ରାଫିକ ନିୟମକୁ କଡ଼ାକଡ଼ି କଲେ ମଧ୍ୟ ବେପରୁଆ ଡ୍ରାଇଭର ସାବାଡ଼ ହେଉନାହାନ୍ତି। ରାସ୍ତାରେ ଯିବା ଆସିବା କରିବାକୁ ଡର ମାଡୁଛି। ତେବେ ମାଲକାନଗିରି ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ଏକ ଆପାଚି ଆସି ବାଡ଼େଇ ଦେଇଥିଲା। ଛାତ୍ରୀ ଜଣକ ଛଟପଟ ହୋଇ ରାଜରାସ୍ତାରେ ତଳେ ପଡ଼ିଗଲେ। ହେଲେ ରାଜରାସ୍ତାକୁ ବିଭିନ୍ନ ଦୋକାନୀ ଜବରଦଖଲ କରିଥିବା ଏବଂ ଟ୍ରାଫିକ ପୋଲିସ ନଥିବା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି 500ରୁ ଅଧିକ ଛାତ୍ରଛାତ୍ରୀମାନେ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଆସି କଲେଜ ସଭାପତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାପରେ ତହସିଲଦାର ରେଡ୍କ୍ରସ୍ ଫଣ୍ଡରୁ 10,000 ଏବଂ ଜିଲ୍ଲାପାଳଙ୍କ ଫଣ୍ଡରୁ ଆଉ 10,000 ଟଙ୍କା ସହଯୋଗ କରି ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ମେଡିକାଲ କଲେଜକୁ ପଠାଯାଇଛି। ତେବେ ଛାତ୍ରୀ ଜଣକ ହେଉଛନ୍ତି ନତୁଳା, ଯିଏ କୋରାପୁଟ ମେଡିକାଲ କଲେଜର ଶଲ୍ୟ ବିଭାଗର 62 ନମ୍ବର ବେଡ୍ରେ ରହି ଚିକିତ୍ସିତ ହେଉଛନ୍ତି। ଏପଟେ ଏକ ସପ୍ତାହ ମଧ୍ୟରେ ରାସ୍ତା ମରାମତି, ଟ୍ରାଫିକ ପୋଲିସ ମୁତୟନ ଏବଂ ଜବରଦଖଲ ଉଚ୍ଛେଦ ନିମନ୍ତେ ପୌର ପରିଷଦ ଅଧ୍ୟକ୍ଷ, ତହସିଲଦାର ଏବଂ ପୋଲିସ ମିଳିତ କାର୍ଯ୍ୟ କରିବାକୁ ଜିଲ୍ଲାପାଳଙ୍କଠାରୁ ନିର୍ଦ୍ଦେଶ ଦିଆଯାଇଛି।
କଲେଜ ଆଗରେ ଯେଉଁ ଆକ୍ସିଡେଣ୍ଟ ହେଲା ଜାଣିଥିବ, ଓମେନ୍ସ କଲେଜ ଆଗରେ। ହଁ, କଲେଜ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ସେ ଝିଅଟି ପୁରା। ହଁ, ତମେ ତାଙ୍କୁ ଦିଅ, ରେଡ଼କ୍ରସ୍ ଦିଅ, ତାପରେ ତାଙ୍କ କଥା ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ। 20,000 ଟଙ୍କା ଦେଇଦିଅ।
ତମ ନାଁ କ'ଣ?
ମୋ ନାଁ ସୁକାନ୍ତି ମାଡ଼କାମୀ। ମୁଁ ଯେତେବେଳେ କଲେଜ ଆସୁଥିଲି, ସେତେବେଳେ ସେ ମାନେ ଆମ ସାଙ୍ଗଟା ଗୋଟେ ଆସୁଥିଲା। ସେ ପୁଅ ବି ସେପଟରୁ ଆସୁଥିଲା, ଝିଅ ଏପଟରୁ ଯାଉଥିଲା, ପୁଅ ସେପଟରୁ ଆସୁଥିଲା। ସେ ଝିଅ ବୋଲେ କଲେଜ ଆସୁଥିଲା ବେଲେ ସେ ପୁଅ ବେଶୀ ସ୍ପିଡ଼ରେ ଗାଡ଼ି ସହିତ ଆସୁଥିଲା। ସେ ଝିଅକୁ ବାଡ଼େଇକିନା ଏମିତି ସେ ଝିଅ ବୁଲିକିନା ପଡ଼ିଗଲା। ତାପରେ ସେ ସିଟ୍ର ଲୋକମାନେ ସେ ଝିଅକୁ ମେଡ଼ିକାଲ ନେଇକିନି ଗଲେ। ତାପରେ ଗୋଟେ ପୁଲିସକୁ ବାଡ଼େଇକିନା ସେ ଝିଅକୁ ବାଡ଼େଇଲା। ସେ ଝିଅର ବହୁତ ମାଡ଼ ହେଲା। ଏବେ ବର୍ତ୍ତମାନ ମେଡ଼ିକାଲରେ ଅଛି।
ପୋଲିସକୁ କିଏ ବାଡ଼େଇଲା?
ସେ ପବ୍ଲିକ ବାଡ଼େଇଲା।
ମୁଁ ଅଙ୍କିତା ମଣ୍ଡଳ। ଆଜି ଯେଉଁ ଆମ ଜନ ସହପାଠୀ ବା ଆମ ସାଙ୍ଗର ଜଣେ ଆକ୍ସିଡେଣ୍ଟ ହେଲା, ସେ ବହୁତ ଗୁରୁତର ଆହତ ହୋଇ ମେଡ଼ିକାଲରେ ଅଛନ୍ତି। ସେଇଠୁ କହିଲେ ଯେ ବାହାର ମେଡ଼ିକାଲ କେଉଁଠି ପଠାଯାଉ। ହେଲେ ବାହାର ମେଡ଼ିକାଲ ଯିବା ପାଇଁ ଆମର ପ୍ରଶାସନ ତରଫରୁ କହିଲେ ଆମକୁ ସାହାଯ୍ୟ କରିବେ। ହେଲେ ଯେଉଁ ସେହି ଟ୍ରାଫିକ୍ ଯେ ଆମର ପୁରୁଣା ମେଡ଼ିକାଲ ଛକ ଅଛି, ସେଇଠି ଆମର ବହୁତ ଗହଳି ହେଉଛି। ଯେମିତିକି ଆମ କଲେଜରେ ପ୍ରାୟ 800 ପିଲା ଅଛନ୍ତି। ସେ ପିଲାମାନେ ଯିବାବେଳେ ସେଇ ରୋଡ଼ରେ ବହୁତ ଗହଳି ହେଉଛି। ସେଇ ଗହଳିରେ କେତେ ଆକ୍ସିଡେଣ୍ଟ, ଆଗଥର ବି ବହୁତ ଆକ୍ସିଡେଣ୍ଟ ହେଇଛି। ତେଣୁ ଆଜି ଆମର ଜଣେ ସାଙ୍ଗଙ୍କର ଆକ୍ସିଡେଣ୍ଟ ହେଇଛି, ଯିଏକି ବହୁତ ଗୁରୁତର ହେଇଛି। ସେଇଠି ଆମେ ଚାହୁଁଛୁ ଯେ ସେଇଠି ଗୋଟେ ଟ୍ରାଫିକ୍ ପୋଲିସ ରଖାଯାଉ ଏବଂ ସେଇଠି ରାସ୍ତା ଆଖପାଖରୁ ଯେଉଁ ଦୋକାନ ଯାକ ମାଡ଼ି ବସୁଛି ଆମ ରାସ୍ତାକୁ, ସେଇ ରାସ୍ତାରୁ ଦୋକାନ ଯାକ ହଟାଯାଉ। ସେଇ ଦୋକାନ ଯାକ ହଟାଯାଇକି ସେ ରାସ୍ତା ଟିକେ ବଡ଼ କରାଯାଉ। ଏବଂ ସେଇଠି ଆଗରେ ଟ୍ରାଫିକ୍ ପୋଲିସ ଥିଲା, ଏବେ କୌଣସି ଟ୍ରାଫିକ୍ ପୋଲିସ ରହୁନାହିଁ। ଯେଉଁ ଆମର ପୁରୁଣା ମେଡ଼ିକାଲ ଛକରୁ ଆମର ଓମେନ୍ସ କଲେଜ ଯାଏ, ସେଠୁ ରାସ୍ତା ବି ବହୁତ ଖରାପ ହେଇଛି ଏବଂ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ସେହି ରାସ୍ତାରେ ବହୁତ ଭଙ୍ଗା ଭଙ୍ଗି ହେଇଛି। କେତେ ଜଳ ଯାକ, ପାଣି ଯାକ, ଯେତେ ଗଦା ପାଣି ଯାଉଛି ସେ ରୋଡ଼ରୁ, ସେମିତି ସବୁ ସୁବିଧା କରାଯାଉ। ସେହି ପାଣି ଗଲେ ସେ ପାଣିରେ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି। ରାସ୍ତା ଖରାପ ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ଟ୍ରାଫିକ୍ ପୋଲିସ ଗୋଟେ ରଖାଯାଉ ଏବଂ ପୁରୁଣା ମେଡ଼ିକାଲ ଛକରୁ ଓମେନ୍ସ କଲେଜ ଯାଏ ଯେତିକି ରାସ୍ତା ଅଛି ଟିକେ ମରାମତି କରାଯାଉ। ଆମ କଲେଜ ଖାଲି ନୁହେଁ, ସବୁ କଲେଜର ପିଲାମାନେ ସେଇଠୁ ଯିବା ଆସିବା କରୁଛନ୍ତି। ତେଣୁ ସେଇଠି ଯଦି ସୁବିଧା କରାଯିବ, ହେଲେ ଆମର ସବୁ କଲେଜ, ସମସ୍ତ ବ୍ୟକ୍ତିଙ୍କର ସୁବିଧା ହେବ। କାରଣ ସବୁ କଲେଜର ପିଲାମାନେ, ଯେଉଁ କଲେଜ ହଉ, ଆର୍ଟ୍ସ କଲେଜ ହଉ, ଜୁନିୟର ସାଇନ୍ସ କଲେଜ ହଉ, ଆମ ଓମେନ୍ସ କଲେଜ ହଉ, ସବୁ କଲେଜର ପିଲାମାନେ ସେଇଠୁ ଯିବା ଆସିବା କରୁଛନ୍ତି। ତେଣୁ ସେଇଟା ଠିକ୍ କଲେ ସମସ୍ତଙ୍କର ସୁବିଧା ହେବ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।